ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେଉଛି ସ୍କୁଲ ବାରଣ୍ଡାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1 ସ୍ଥିତ ସୁରୁବାଲି ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1 ସୁରୁବାଲି ଗ୍ରାମରେ 1960 ମସିହାରେ ନିର୍ମାଣ ହୋଇଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ। ଏବେ ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 21 ରହିଛି। ହେଡମାଷ୍ଟରଙ୍କୁ ମିଶାଇ ଶିକ୍ଷକଙ୍କ ସଂଖ୍ୟା 2 ରହିଛି। ରୋଷେୟା ଜଣେ ଅଛନ୍ତି। ଦିନ ଥିଲା ଏହି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଥିଲା। ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଆଜି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଶିକ୍ଷାଧିକାରୀଙ୍କ କେବେ ହେଲେ ପାଦ ପଡ଼ିନି ଏହି ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି କରଞ୍ଜିଆ ସହର ଉପଖଣ୍ଡ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1 ସୁରୁବାଲି ଗ୍ରାମରେ ରହିଛି। ବିଦ୍ୟାଳୟର ପରିସ୍ଥିତି ଦେଖିଲେ ଯାଇ ବିଦ୍ୟାଳୟର ଅବସ୍ଥା କ'ଣ ରହିଛି ଜାଣିହେବ। ବିଦ୍ୟାଳୟର ଅଫିସ ଗୃହଠୁ ଆରମ୍ଭ କରି ସପ୍ତମ ଶ୍ରେଣୀ ଗୃହଗୁଡ଼ିକରେ ପାଣି ଗଳୁଛି। ଆଜବେଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି। ରୋଷେଇ ଗୃହର ମଧ୍ୟ ଅବସ୍ଥା ସେମିତି। କିଛି ବର୍ଷ ଆଗରୁ ଏକ ଛାତ ଘର ନିର୍ମାଣ ହୋଇଥିଲା। ତାର ବାସ୍ତବ ଚିତ୍ର ଦେଖିଲେ ଯାଇ ଜାଣିବେ କ'ଣ ରହିଛି। ଛାତର ଛଡ଼ ବାହାରି ଆସିଛି। ସିମେଣ୍ଟ ପଲସ୍ତରା ଭାଙ୍ଗି ଖସି ପଡୁଛି। ଗୃହରେ ବସି ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଡର ଲାଗୁଛି। ସେହିପରି ସ୍କୁଲର ଚାରିପଟ ବାଉଣ୍ଡ୍ରି ରହିଥିବା ବେଳେ ଗୋଟିଏ ପାର୍ଶ୍ୱ ବାଉଣ୍ଡ୍ରି ନଥିବା କାରଣରୁ ସ୍କୁଲ ଭିତରକୁ ଗାଈ ଛେଳିର ଆଡ୍ଡାସ୍ଥଳୀ ପାଲଟିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳକୁଦ ପାଇଁ ଯେଉଁ ଦୋଳି ରହିଛି, ସେ ସବୁ ଦୀର୍ଘ ବର୍ଷ ହେବ କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ଦେଖିବାକୁ ଗଲେ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ଗୁରୁତର ରହିଛି। ଗ୍ରାମବାସୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ବିଇଓଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ସ୍କୁଲର ପରିସ୍ଥିତି ସୁଧୁରି ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଛି। ତେଣୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଏହି ସ୍କୁଲର ଅବସ୍ଥା କେବେ ଦୂର ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କେବେ ସୁଧୁରୁଛି ଏବଂ କେବେ ଶିକ୍ଷା ବିଭାଗର ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।